ହ୍ୟାଲୋ ଏଭ୍ରିୱାନ୍, I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହାଙ୍କ ପାଇଁ ନା, ଯେଉଁ ପିଲାମାନେ 2024-26ରେ ଆନ୍ଧ୍ରପ୍ରଦେଶରେ ବିଏଡ଼୍ରେ ଆଡ଼ମିସନ୍ କରିଛନ୍ତି, ଯେକୌଣସି ୟୁନିଭର୍ସିଟି ହଉ, ଠିକ୍ ଅଛି, କୌଣସି ମ୍ୟାଟର୍ ନୁହେଁ, ଆପଣ ଯେକୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ କରିଥାନ୍ତୁ, ଠିକ୍ ଅଛି। ତ ଆପଣ ମାନେ ଆମ ଓଡ଼ିଶାର ବହୁତ ପିଲା ଆନ୍ଧ୍ରରେ ବିଏଡ଼୍ କରିଥାନ୍ତି ସାଧାରଣତଃ। ତ ଆପଣଙ୍କ ବହୁତ ଡାଉଟ୍, ମୋତେ ତ ପ୍ରାୟ ବହୁତ ମାନେ ସବୁଦିନ ମେସେଜ୍, ସାର୍, ଆମର ଆଡ଼ମିସନ୍ କନଫର୍ମ ହେଇଛି କି ନାହିଁ ଟିକେ ବତାନ୍ତୁ, ଟିକେ ଜଣାନ୍ତୁ, ଆମେ କେମିତି ଜାଣିବୁ, କେମିତି ଚେକ୍ କରିବୁ? ତ ସେ ବାବଦରେ ଆଜିର ଭିଡ଼ିଓଟା। ତ ଆପଣଙ୍କ ଆଡ଼ମିସନ୍ ମାନେ ଆନ୍ଧ୍ରପ୍ରଦେଶରେ ବିଏଡ଼୍ର ସ୍ପଟ୍ ଆଡ଼ମିସନ୍ର କଲେଜ ୱାଇଜ୍ ଆଲୋକେଟେଡ଼ ଲିଷ୍ଟ ପଳାଇ ଆସିଛି, ବୁଝିଲା? କଲେଜ ଆପଣଙ୍କ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି, ସେ କଲେଜ ୱାଇଜ୍ ଆପଣ ନିଜର ନାଁ ଚେକ୍ କରିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓଟା ତା ଉପରେ, ମାନେ କେମିତି ଚେକ୍ କରିବେ, କେମିତି ପୁରା ଲାଇଭ୍ ମୁଁ ଚେକ୍ କରିକି ଦେଖେଇବି, ସେମିତି ଆପଣ ବି ଚେକ୍ କରିକି ଦେଖିପାରିବେ, ଠିକ୍ ଅଛି। ତ ଆଉ ଟିକେ ଏକ୍ସଟ୍ରା ମାନେ ଏକ୍ସଟ୍ରା ଜିନିଷ ଉପରେ ବି କଥା ହେବା ଆନ୍ଧ୍ର ବିଏଡ଼୍ ରିଲେଟେଡ଼, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଯିଏ ଯିଏ ଚ୍ୟାନେଲରେ ନୂଆ, ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଷ୍ଟ କଥା, ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ କେତେ ଦୂର ଏ କଥା ଜାଣିବାକୁ ମାନେ ଆପଣମାନେ ଏତେ ପରିମାଣରେ ମେସେଜ୍ କରିଛନ୍ତି ମୋତେ, ସେ କଥା କହିବାକୁ ନାହିଁ। ସବୁଦିନ କିଛି ନହେଲେ ଦୁଇଟାରୁ ତିନିଟା ମେସେଜ୍, ସାର୍, ଆମର ଆଡ଼ମିସନ୍ କେତେ ଦୂର ପହଞ୍ଚିଲାଣି, କେମିତି ଜାଣିବୁ, ଏଜେଣ୍ଟ କିଛି କହୁନାହାନ୍ତି, ଆପଣ କିଛି କୁହନ୍ତୁ ଜାଣିଲେ। ତ ସେ ରିଲେଟେଡ଼ ଆପଣଙ୍କ ମାନେ ଆଜିର ଭିଡ଼ିଓଟା ପୁରା ଡେଡିକେଟେଡ଼ ସେମିତି, ମାନେ କେମିତି ଚେକ୍ କରିବେ ଆପଣଙ୍କ ଆଡ଼ମିସନ୍ କନଫର୍ମ ହେଇଯାଇଛି, ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଅଲଗା ଷ୍ଟ୍ରିମ୍ରେ ଅଛି, ଆପଣ ଆର୍ଟ୍ସ କ୍ୟାଟେଗୋରୀ, ଆପଣଙ୍କ ସାଇନ୍ସ ଷ୍ଟ୍ରିମ୍ରେ ଦେଖାଉଛି, ତ ତାର ଉପାୟ କ'ଣ, ସେସବୁ ଏ ଭିଡ଼ିଓରେ ଜାଣିବା, ବୁଝିଲା? ତ ଫାଷ୍ଟ କଥା, 2024-26ରେ ଆନ୍ଧ୍ର ବିଏଡ଼୍ରେ ଯେକୌଣସି ୟୁନିଭର୍ସିଟି ହୁଅନ୍ତୁ, ଆପଣଙ୍କ ଆଡ଼ମିସନ୍ କନଫର୍ମ ହେଇଯାଇଛି। ଆପଣ ନିଜେ ଚେକ୍ କରିପାରିବେ, ଆନ୍ଧ୍ରପ୍ରଦେଶର ଅଫିସିଆଲ ୱେବସାଇଟ୍ରେ ଯାଇକି ନିଜେ ଚେକ୍ କରିପାରିବେ। ଯଦି ଆପଣଙ୍କ ନାଁ ଶୋ କରୁଛି, ଦେନ୍ ଆଡ଼ମିସନ୍ କନଫର୍ମ ହେଇଛି। ତ ସାଧାରଣତଃ ସମସ୍ତଙ୍କ ନାଁ ମାନେ ଚେକ୍ ହେଉଛି, ବହୁତ ଆପଣଙ୍କ ଭିତରେ ବହୁତ ଜଣ ଚେକ୍ କରିସାରିଲେଣି ଅଲରେଡ଼ି। ତ ମୁଁ ଇନଫର୍ମେସନ୍ଟା କାଲି ରାତିରେ ପାଇଛି। ତ କାଲି ରାତିରେ ତ ଭିଡ଼ିଓ କରିହେଲାନି, ଟିକେ ବ୍ୟସ୍ତ ଥିଲି। ତ ଆଜି ସକାଳେ ମୁଁ ଭାବିଲି ଆପଣଙ୍କୁ ଡିଟେଲ୍ସ ଟିକେ ବୁଝେଇବି, ଦେନ୍ ଲାଇଭ୍ ଦେଖେଇଦେବି, ଆପଣ ସେଇ ହିସାବରେ ଚେକ୍ କରନ୍ତୁ, ଠିକ୍ ଅଛି। ତ କାଲି ରାତିରେ ମୋତେ ଗୋଟେ ମେସେଜ୍ ଆସିଛି, ସାର୍, ମୋର ଆର୍ଟ୍ସ ଷ୍ଟ୍ରିମ୍ରେ ମୋର କ'ଣ ବାୟୋଲୋଜିକାଲ ଦେଖାଉଛି। ତ କଥା ହେବା ହେଲା। ତ ଦେଖନ୍ତୁ, ଫାଷ୍ଟ ଆପଣ ନିଜେ ଚେକ୍ କରିପାରିବେ। ମୋ ଭିଡ଼ିଓଟା ମାନେ ଲାଷ୍ଟକୁ ଦେଖିବେ ହେଲା, ଲାଇଭ୍ ଦେଖେଇବି। ତ ଆପଣଙ୍କ ଆଡ଼ମିସନ୍ କନଫର୍ମ ହେଇଯାଇଛି ଆଉ ଅଲରେଡ଼ି ପ୍ରାୟ 90% ପିଲାଙ୍କର କମ୍ପ୍ଲିଟ୍ ହେଇଯାଇଛି, ଆଉ କେତେକ ସିଟ୍ ଖାଲି ରହିଛି ହେଲା। ମାନେ ସବୁ ସିଟ୍ ତ ଫୁଲ୍ ହେଲାନି, ଫୁଲ୍ ହୁଏନି ଫାଷ୍ଟ, ମାନେ ସେ ଗୋଟେ ଥରକୁ ସବୁ ସିଟ୍ ଫୁଲ୍ ହୁଏନି, ବୁଝିହେଲା? ଗୋଟେ ଗୋଟେ ଏଜେଣ୍ଟଙ୍କ ପାଖରେ ମିନିମମ୍ 100ଟା ସିଟ୍ ଥାଏ ଗୋଟେ ଗୋଟେ କଲେଜକୁ, ହେଲା। ତ ଯଦି ଏଜେଣ୍ଟ ଧରନ୍ତୁ 80-90ଟା ପିଲାଙ୍କୁ ଜଏନ୍ କରାଇଲା, ଆହୁରି 10ଟା କିମ୍ବା 20ଟା ସିଟ୍ ଖାଲି ରହିଗଲା, ତ ସେସବୁ ସିଟ୍ ପାଇଁ ତାଙ୍କର ମାନେ ଆନ୍ଧ୍ରପ୍ରଦେଶ ତରଫରୁ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆହୁରି ବିଏଡ଼୍ ସ୍ପଟ୍ ଆଡ଼ମିସନ୍ ଡେଟ୍ ଏକ୍ସଟେଣ୍ଡ କରାହେଇଛି। ଫାଷ୍ଟ ଥିଲା ଆମର 15 ତାରିଖ, ଦେନ୍ 22 ତାରିଖ, ଦେନ୍ ଏବେ ହେଲା 31 ଡିସେମ୍ବର ଲାଷ୍ଟ ଡେଟ୍, ବୁଝିହେଲା? ତ 31 ଡିସେମ୍ବର ହେଉଛି ଆମର ଆନ୍ଧ୍ର ବିଏଡ଼୍ ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍। ସ୍ପଟ୍ ଆଡ଼ମିସନ୍ ମାନେ ଆମେ ଯେଉଁ ଆଡ଼ମିସନ୍ କରୁଛେ ବିଏଡ଼୍, ଆନ୍ଧ୍ର ବିଏଡ଼୍ରେ, ଆନ୍ଧ୍ରପ୍ରଦେଶରେ ବିଏଡ଼୍ କୋର୍ସ, ସେସବୁ ସ୍ପଟ୍ ଆଡ଼ମିସନ୍ ଭିତରେ ଯିବ, ବୁଝିହେଲା? ତ ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର। ତ ଯିଏ ଯିଏ ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି ଏବଂ ବିଏଡ଼୍ କରିବାକୁ ଚାହୁଁଛନ୍ତି 2024-26 ସେକ୍ସନରେ, ତ ଆପଣଙ୍କ ପାଇଁ ଲାଷ୍ଟ ସୁଯୋଗ 2024-26 ବ୍ୟାଚ୍ର ଆଡ଼ମିସନ୍ କରିବା ପାଇଁ 31 ଡିସେମ୍ବର ସୁଦ୍ଧା ଆଡ଼ମିସନ୍ କରିଦିଅନ୍ତୁ। ଅଦରୱାଇଜ୍ ହୁଏତ ଆଉ ଡେଟ୍ ଏକ୍ସଟେଣ୍ଡ ନ ହେଇପାରେ, ଠିକ୍ ଅଛି। କି ଯଦି ଆପଣଙ୍କ ଆଡ଼ମିସନ୍ କନଫର୍ମ ବର୍ତ୍ତମାନ ସମୟରେ ହେଇଗଲା, ଦେନ୍ ଆପଣଙ୍କ ହାତରେ ଆଉ 2ରୁ 2.5 ମାସ ଟାଇମ୍ ଅଛି ଫାଷ୍ଟ ସେମିଷ୍ଟର ପାଇଁ। ତ ସେଇ ହିସାବରେ ବି ଆପଣଙ୍କୁ ପଢ଼ାପଢ଼ି କରିବାର ଅଛି, ବୁଝିହେଲା? ଦେନ୍ ଆଉ ଗୋଟେ କଥା, ଆଉ ଗୋଟେ କ'ଣ ଥିଲା? ହଁ, ଅଲଗା ଷ୍ଟ୍ରିମ୍ ଦେଖାଉଛି, ମାନେ ମୁଁ ଆର୍ଟ୍ସ କ୍ୟାଟେଗୋରୀର, ମୋର କ'ଣ ବାୟୋଲୋଜିକାଲ କିମ୍ବା ଅଲଗା ଷ୍ଟ୍ରିମ୍ ଦେଖାଉଛି। ତ ଆମ ମାନେ ଏଜେଣ୍ଟ ସିଏ ମାନେ ଯାହାର ଏ ପ୍ରୋବ୍ଲେମଟା ହେଲା, ସେ ଏଜେଣ୍ଟକୁ ପଚାରିଲେ ଏଜେଣ୍ଟ କହୁଛନ୍ତି ଏମିତି ହୁଏ ଆର୍ଟ୍ସ ପିଲାମାନଙ୍କର, କିଛି ଟେନସନ୍ କରନ୍ତୁନି, ଫ୍ୟୁଚରରେ ସେଇଟା ସଲ୍ଭ ହେଇଯିବ, ସମୟରେ ଆପଣଙ୍କୁ ସଠିକ୍ ଆଡ଼ମିଟ୍ କାର୍ଡ଼ ମିଳିବ, ଠିକ୍ ଅଛି। ତ ସେଇଟା ମୁଁ ଆକ୍ଚୁଆଲି ସେ ବାବଦରେ ମୋର ସଠିକ୍ ନଲେଜ୍ ନାହିଁ। ତ ଆପଣଙ୍କୁ ଏଜେଣ୍ଟ ଯାହା କହୁଛନ୍ତି ସେଇଟା କରନ୍ତୁ, କାହିଁକିନା ଏଜେଣ୍ଟଙ୍କ ବହୁତ ବର୍ଷର ଏକ୍ସପିରିଏନ୍ସ ଥିବ, ଠିକ୍ ଅଛି। ତ ସିଏ ଯେଉଁ ହିସାବରେ କହୁଛନ୍ତି ସେ ହିସାବରେ ଆପଣମାନେ ଫଲୋ କରନ୍ତୁ, କହିଥିବା କଥାକୁ ଆପଣମାନେ ମାନନ୍ତୁ, ବୁଝିଲା? ତ ବର୍ତ୍ତମାନ ଚାଲନ୍ତୁ ଆମେ ଲାଇଭ୍ ଚେକ୍ କରିବା, ମାନେ ଲାଇଭ୍ ଦେଖିବା କେମିତି ଆପଣ ନିଜେ ଚେକ୍ କରିପାରିବେ, ଠିକ୍ ଅଛି। ତ ଫାଷ୍ଟ ଚେକ୍ କରିବା, ଦେନ୍ କଥା ହେବା। ମାନେ ଏଇଟା ଦେଖନ୍ତୁ, ଆପଣମାନେ ନିଜର ଆଡ଼ମିସନ୍ ହେଇଗଲା କି ନାହିଁ ଆନ୍ଧ୍ରପ୍ରଦେଶରେ ବିଏଡ଼୍ରେ ହେଲା, ତ ଚେକ୍ କରିପାରିବେ। ତ ଏ ଲିଙ୍କଟା ମୁଁ ଆପଣଙ୍କୁ ମାନେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଅଦରୱାଇଜ୍ ଆପଣ ସର୍ଚ୍ଚ କରିଲେ ଆପଣଙ୍କୁ ସେଇଟା ମିଳିବନି। ମୁଁ ବହୁତ ସର୍ଚ୍ଚ କରିବାକୁ ଚେଷ୍ଟା କଲି, ମାତ୍ର ମୋତେ ମିଳିଲାନି। ତ ସାଙ୍ଗମାନେ, ବହୁତ ଖୋଜାଖୋଜି କଲା ପରେ ଯାଇକି ମୋତେ ସେ ସାଇଟ୍ଟା ମିଳିଛି। ତ ଆପଣଙ୍କୁ ଏତେ ଖୋଜାଖୋଜି ଦରକାର ନାହିଁ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେଇଠାରୁ ଚେକ୍ କରିପାରିବେ, ବୁଝିହେଲା? ଅଦରୱାଇଜ୍ ମୁଁ ଟେଲିଗ୍ରାମରେ ବି ପ୍ରୋଭାଇଡ଼ କରାଇଦେବି। ଟେଲିଗ୍ରାମରେ ଯିଏ ଯିଏ ଜଏନ୍ ହେଇଛନ୍ତି ତ ଭଲ କଥା, ଯିଏ ଯିଏ ହେଇନାହାନ୍ତି ଜଲ୍ଦି ହୁଅନ୍ତୁ, ଆପଣ ସେଇଠୁ ଚେକ୍ କରିପାରିବେ। ତ ଦେଖନ୍ତୁ କ'ଣ ଲେଖା ହେଇଛି, APEDCET।
2024 ଆଡ଼ମିସନ୍ସ, ବୁଝିଲା? ତଳେ ଦେଖନ୍ତୁ, admission into B.Ed, special B.Ed education। ଏଇଟା ଦରକାର ନାହିଁ ଆମକୁ। ସର୍ଚ୍ଚ ମାନେ ଖୋଜିବାର ଅଛି କଲେଜ। ଦେଖନ୍ତୁ, କଲେଜରେ ଆପଣଙ୍କ ଯେଉଁ କଲେଜ ଆପଣ ଆଡ଼ମିସନ୍ କରିଛନ୍ତି, ମାନେ ଆନ୍ଧ୍ରପ୍ରଦେଶରେ ଯେତେ ସବୁ କଲେଜ ଅଛି ବି.ଏଡ଼୍ ପ୍ରୋଭାଇଡ଼ କରୁଛନ୍ତି, ମାନେ ଯେତେ ସବୁ କଲେଜ ଆନ୍ଧ୍ରପ୍ରଦେଶରେ ବି.ଏଡ଼୍ ପ୍ରୋଭାଇଡ଼ କରୁଛନ୍ତି, ବି.ଏଡ଼୍ କୋର୍ସ, ସେ ସବୁ ଏଇଠି ମିଳିଯିବ, ହେଲା। ତ ମୁଁ ଆମ କଲେଜର ନାଁ ଦେଖାଇ ଦେଉଛି, ଶ୍ରୀ ଭେଙ୍କଟେଶ୍ୱର କଲେଜ ଅଫ୍ ଏଜୁକେସନ୍, ଠିକ୍ ଅଛି। ସେଇ ହିସାବରେ ଆପଣମାନେ ଖୋଜିବେ। ଏଠି ଆପଣଙ୍କର ମାନେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଛନ୍ତି, ସବୁ ଏଇଠି ପ୍ରୋଭାଇଡ଼ ଅଛି, ବୁଝିଲା? ତ ଏଇଠି ଦେଖନ୍ତୁ, ଶ୍ରୀ ଭେଙ୍କଟେଶ୍ୱର କଲେଜ ଅଫ୍ ଏଜୁକେସନ୍। ଏଇଟା ଗୋଟେ ନୁହେଁ, ଦୁଇ ତିନିଟା କଲେଜ ଅଛି, ବୁଝିହେଲା? ତ ଆମର ଥିବ କେଉଁଟା? ଶ୍ରୀ ଭେଙ୍କଟେଶ୍ୱର କଲେଜ ଅଫ୍ ଏଜୁକେସନ୍ ଗୋଟେ ଦେଖିଦେବା। କଲେଜର ନାଁ ଖୋଜିଲେ, ଦେନ୍ ବ୍ରାଞ୍ଚ। ମୁଁ ଆର୍ଟ୍ସ ଇଂଲିଶରେ ଦେଖାଇ ଦେଉଛି, ହେଲା। ତ ଆପଣ ଏଠି ଇଂଲିଶ ହେଲା, ଦେନ୍ ଏବେ ସବମିଟ୍ କରିବେ। ତ କାହିଁ? ହଁ, ସବମିଟ୍ କରିଲେ ଏଠି ଆପଣଙ୍କ ନାଁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଠି ଦେଖିଲେ ଆପଣ ବୁଝିପାରିବେ। ତ ଏଇଟା ଦେଖନ୍ତୁ, ଏକ ନମ୍ବର, ଓନ୍ଲି ଦୁଇଟା ଏଇଠି ସିଟ୍ ଫିଲ୍ଅପ୍ ହେଲା, ହେଲା। ତ ଦେଖନ୍ତୁ, ଫିମେଲରେ ହେଉଛି ଅନୁପମା ସାହୁ, ଯିଏକି ଗୋଟେ ଓଡ଼ିଆ ଝିଅ, ହେଲା। ଦେନ୍ ଦୁଇ ନମ୍ବରରେ କରିଶ୍ମା ବେହେରା, ଏଇଟା ବି ଗୋଟେ ଆମର ଓଡ଼ିଶାର ଝିଅ, ବୁଝିଗଲା? ତ ଏଇଟା ଏମିତି ଆପଣ ଚେକ୍ କରିପାରିବେ। ସୋସିଆଲ୍ ଷ୍ଟଡ଼ିଜ୍ ଦେଇକି ଚେକ୍ କରିଦେବି, ଦେନ୍ ସବମିଟ୍ କରିଦେବା। ହଁ, ଏଇଠି ଦେଖନ୍ତୁ, ଏଇଠି ବହୁତ ଅଛି। ଏମିତି ଚେକ୍ କରିପାରିବେ, ହେଲା। ଗୋଟେ ଗୋଟେ ପେଜ୍ରେ 10ଟା ଲେଖାଏଁ ନାଁ ଥିବ। ତ ଆପଣ ଏମିତି ଚେକ୍ କରିବେ। ଦେନ୍ ସେକେଣ୍ଡ ପେଜ୍ ଆମେ ଖୋଲିବା। ଦେଖନ୍ତୁ, ଏମିତି ସମସ୍ତଙ୍କ ନାଁ ଥିବ, ହେଲା। ଯଦି ଆପଣଙ୍କ ନାଁ ଏ ଭିତରେ ଅଛି, ବଢ଼ିଆ, ଭଲ କଥା। ଦେନ୍ ଯଦି ନାହିଁ, ଦେନ୍ ଆପଣଙ୍କ ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇନି, ବୁଝିଲେ? ଦେଖନ୍ତୁ, ଏଇଟା ଗୋଟେ ଡିଟେଲ୍ସ ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ନାଁ ପଡ଼ିଥିବ, ହେଲା, କଳ୍ପନା ସାହୁ, ଫିମେଲ୍, କାଷ୍ଟ OC, non local, ମାନେ ଏଇଟା ଆମର ଓଡ଼ିଶାର ପିଲା, ସେଥିପାଇଁ ନନ୍ ଲୋକାଲ୍, ସ୍ପଟ୍ ଆଡ଼ମିସନ୍, ବୁଝିଲା? ଏଇଠି ଲେଖା ହେଇଛି ସ୍ପଟ୍ ଆଡ଼ମିସନ୍, ବୁଝିହେଲା? କ୍ଲିଅର୍? ତ ଏମିତି ଆପଣ ଚେକ୍ କରିପାରିବେ। ତ ଏବେ ଆମେ ଆଉ ଗୋଟେ କଲେଜର ନାଁ ଦେବା, ହେଲା। ତ ଆମେ ଆଜାଦ କଲେଜ ଅଫ୍ ଏଜୁକେସନ୍ ଦେଇକି ସର୍ଚ୍ଚ କରିବା, ହେଲା। ତ ସେ କଲେଜରେ ଆମେ ଇଂଲିଶକୁ ଦେଖିବା, ସବମିଟ୍ କରିବା। ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ବିଶ୍ୱାଲ, ମାନେ ଏଇଟା ବିଶ୍ୱାଲ, ନାୟକ, ସନ୍ତୋଷ ସେଠୀ, ପଣ୍ଡା, ଏସବୁ ଆମର ଓଡ଼ିଶାର ଷ୍ଟୁଡ଼େଣ୍ଟ ମାନେ, ବୁଝିଲା? ତ ଏମିତି ଆପଣ ନିଜେ ଚେକ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ଆପଣମାନେ ଚେକ୍ କରନ୍ତୁ, ବୁଝିହେଲା? ତ ସାଙ୍ଗମାନେ, ମୁଁ ଦେଖେଇଲି ଆପଣଙ୍କ ଲାଇଭ୍। ଆପଣମାନେ ଏହି ହିସାବରେ ନିଜେ ନିଜର ଆଡ଼ମିସନ୍ ହେଲା କି ନାହିଁ ଚେକ୍ କରିପାରିବେ। ଯଦି ଆପଣଙ୍କ ନାଁ ଦେଖାଉଛି, ଦେନ୍ ଭଲ କଥା, ଆପଣଙ୍କ ଆଡ଼ମିସନ୍ କନଫର୍ମ ହେଇଗଲା। କିଛି ଟେନସନ୍ କରନ୍ତୁ ନାହିଁ। ଆପଣଙ୍କୁ ଏବେ ଖାଲି ଟେନସନ୍ କରିବାର ଅଛି ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟରର। ତ ଯିଏ ଯିଏ ବି ମାନେ ଖାଲିଟାରେ ବସୁଛନ୍ତି, ଖାଲିଟାରେ ବସନ୍ତୁ ନାହିଁ। ଆପଣଙ୍କ ଫାର୍ଷ୍ଟ ସେମିଷ୍ଟର ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ବୁଝିହେଲା? ଆଉ ଯିଏ ଯାହାର ବି ନୋଟ୍ସ କ'ଣ କିଛି ଦରକାର, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରାଇଦେବି ମିନିମମ୍ କଷ୍ଟରେ, ବୁଝିହେଲା? ତ ଆଜିର ଭିଡ଼ିଓରେ ଏତିକି। I Hope ଆପଣମାନଙ୍କୁ ମୁଁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଯଦି ହଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯିଏ ଯିଏ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ବି ଭଲ ହେବ। ଧନ୍ୟବାଦ।